କମ୍ପୁଛି ପିପିଲି, ମଇଦାନରେ ହେଭିୱେଟ୍ଙ୍କ ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗର ବିଭିନ୍ନ ସ୍ଥାନରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଉପନିର୍ବାଚନରେ ବିଜେଡି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ 7 ଥର ଏମ୍ଏଲ୍ଏ କରିଥିଲେ ଏବଂ ସେଇ ବିଶ୍ୱାସ ଭରସା ମୋ ଉପରେ ବି ଆସିଛି। ସେମାନେ ସେଇ ବିଶ୍ୱାସ ରଖିଛନ୍ତି ଯେ ବାପା ଯେମିତି ସଦାବେଳେ ଜନସାଧାରଣଙ୍କ ପାଇଁ କାମ କରୁଥିଲେ, ତାଙ୍କ ସୁଖ ଦୁଃଖରେ ରହୁଥିଲେ, ସେଇଭଳିଆ ପୁଅ ବାପାଙ୍କ ଭଳିଆ କାମ କରିବ ଏବଂ ଅଞ୍ଚଳର ସୁଖ ଦୁଃଖର ସାଥୀ ହେଇକି, ମାଟିର ପୁଅ ହେଇକି ଏ ମାଟି ପାଇଁ କାମ କରିବୁ।
ସମସ୍ତଙ୍କର ଗୋଟେ ଆନ୍ତରିକତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଏଟା ଭିତରୁ ଆସୁଛି ଆନ୍ତରିକତା ବାସ୍ତବ। ଯେହେତୁ ସେ ଜଣେ ନିଷ୍ଠାପର ଲୋକ, ନିଷ୍ଠାର ସହିତ କାର୍ଯ୍ୟକ୍ରମ କରନ୍ତି, ସଚୋଟତାର ସହିତ କାର୍ଯ୍ୟକ୍ରମ କରନ୍ତି, ଏ ଭାବ ସାରା ରାଜ୍ୟରେ ରହିଛି, ଡେଲାଙ୍ଗ ପିପିଲିରେ ରହିଛି, ଯେଉଁଥିରେ ସମସ୍ତେ ଏକାଠି ହେଇଯାଇଛନ୍ତି।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲିର ପୂର୍ବ ଶାସନ ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଥିଲେ। ପରେ ଡେଲାଙ୍ଗରେ କରିଥିଲେ ରୋଡ୍ ଶୋ। ବିଜେପି ନେତାମାନେ ଗାଁକୁ ଗାଁ ବୁଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ପିପିଲି ବିଧାନସଭାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଠିକାର ନାଗରିକମାନେ ଭୋଟ ଦେବେ। ମୋତେ ଲାଗୁଛି ପରିବର୍ତ୍ତନ। ମୁଁ ଗତ ଥର ବି ଆସିଥିଲି ଯେତେବେଳେ ଅଚାନକ ନିର୍ବାଚନ ବନ୍ଦ ହେଇଯାଇଥିଲା। ଆଜି ବି ମୁଁ ଯେଉଁ ସେଇ ପ୍ରକାର ଅନୁଭବ କରୁଛି, ପିପିଲିରେ ଏଥର ପରିବର୍ତ୍ତନ ହେବାର ସବୁ ପ୍ରକାର ସଂକେତ ଅଛି।
ଆମେ ଭାରତୀୟ ଜନତା ପାର୍ଟିର ଲୋକମାନେ ଆପଣ ଭାବରେ ଦେଖୁଛନ୍ତି, ଡେଲାଙ୍ଗ ପିପିଲିର ଜନସାଧାରଣ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ମୋର ପ୍ରିୟ ନେତାଙ୍କ ସାଙ୍ଗରେ ମିଶିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣଙ୍କ ମତ ଆପଣ ଅନୁଭବ କରୁଥିବେ।
ଡେଲାଙ୍ଗରେ ପ୍ରଚାର ଜାରି ରଖିଛି କଂଗ୍ରେସ। ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ତାଙ୍କର ଦଳୀୟ କର୍ମୀମାନଙ୍କୁ ଏକାଠି କରି 16 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା।
ଆକ୍ରୋଶର ପ୍ରତିବାଦ ଡେଲାଙ୍ଗ ପିପିଲିର ଜନସାଧାରଣ ଏଠି ଗୋଟେ ସିଗ୍ନାଲ ଦେବେ, ସରକାରଙ୍କୁ ବ୍ରେକ୍ ଦେବେ ଯେ ଆଗକୁ ଆପଣ ଅନ୍ୟ ରାଜ୍ୟରେ ଏପରି ଅବହେଳା ନ କରନ୍ତୁ ଏବଂ ଓଡ଼ିଶା ପ୍ରତି ଆଉ ଅବହେଳା ନ କରନ୍ତୁ।
ବିଜେପି ପରିବର୍ତ୍ତନର ସ୍ୱର ଦେଉଛନ୍ତି। ବିଜେପି ବାଲା ତାଙ୍କ କଥା କହିବେ, କଂଗ୍ରେସ ତା କଥା କହିବେ, ବିଜେଡ଼ି ବାଲା ତାଙ୍କ କଥା କହିବେ। ଲୋକଙ୍କ ଉପରେ ନିର୍ଭର କରୁଛି। ଲୋକ ବିଚାର କରି, ଠିକ୍ ବିଚାର କରିକି ଠିକ୍ ଡିସିସନ୍ ନେବେ।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଚାର ସରିବ। ପିପିଲିରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି ଓ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।